ପାରାଦୀପ ବାଲିଯାତ୍ରା ପଡିଆ ମୁଖ୍ୟ ଗେଟ୍ ସମ୍ମୁଖରେ ଥିବା ତିନୋଟି ଦୋକାନରୁ ଚୋରି ଘଟଣାରେ ଜଟାଧାରମୁହାଣ ଥାନାରେ ଅଭିଯୋଗ ହୋଇଛି। ଖବର ଅନୁଯାୟୀ, ପାରାଦୀପ ବାଲିଯାତ୍ରା ପଡିଆ ଓ ଲାଇଟ୍ ହାଉସ୍ ମଧ୍ୟ ଦେଇ ଯାଇଥିବା ସାମୁଦ୍ରିକ ରାସ୍ତା ପାର୍ଶ୍ୱର ବାଲିଯାତ୍ରା ଗେଟ୍ ସମ୍ମୁଖରେ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ରକମର ଚଟପଟି ଖାଦ୍ୟ ସହିତ ଫାଷ୍ଟଫୁଡ୍, ଚା, ପାନ ଦୋକାନ ଖୋଲାଯାଇଛି। ସେଥିରୁ ଦି ପଇସା ରୋଜଗାର କରି ଗୁଜୁରାଣ ମେଣ୍ଟାଉଛନ୍ତି ଏହି ବ୍ୟବସାୟୀମାନେ। କିନ୍ତୁ ପରିତାପର ବିଷୟ ଯେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ କାଶୀ ଥାନା ସାହୁଙ୍କ ଫାଷ୍ଟଫୁଡ୍ ଦୋକାନ, ସାବିତ୍ରୀ ଦାସଙ୍କ ଚାହା ବିସ୍କୁଟ ଦୋକାନ ଓ ଆରତୀ ପ୍ରଧାନଙ୍କ ପାନ ଦୋକାନର ତାଲା ଭାଙ୍ଗି ବ୍ୟବହୃତ ବ୍ୟାଟେରୀ, ଗ୍ୟାସ୍ ଟାଙ୍କି ସହିତ ଟଙ୍କା ମଧ୍ୟ ଚୋରି ହୋଇଥିବା ନେଇ ଆଜି ଉକ୍ତ ବ୍ୟବସାୟୀମାନେ ଜଟାଧାରମୁହାଣ ଥାନାରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ଆଧାରରେ ଜଟାଧାରମୁହାଣ ଥାନା ପୋଲିସ ତଦନ୍ତ ଆରମ୍ଭ କରି ସନ୍ଦେହରେ ଜଣେ ବ୍ୟକ୍ତିକୁ ଥାନାରେ ପଚରାଉଚରା ଜାରି ରଖିଛି। Bureau report, Satyam TV.